ପିନ୍, ଯେଉଁଟାକି ବେସିକ୍ ଲେବୁଲ୍। ଓକେ, ତ ଆମେ ଯେଉଁ ଚାର୍ଜିଂ ପିନ୍ କରୁଛନ୍ତି, ୟା ପୂର୍ବରୁ ଆମେ କ'ଣ କ'ଣ ସବୁ ଶିଖିଲେ? ଆଇସି ରିବଲିଂ ଶିଖିଲେ। କ'ଣ ଶିଖିଲେ? ଆଇସି ରିବଲିଂ। ଆଚ୍ଛା, ଆଇସି ରିବଲିଂ ସବୁ ଅନ୍ ଫୋନ୍ ସମସ୍ତଙ୍କର ହେଇଗଲା? ପାୱାର ଆଇସି ସମସ୍ତଙ୍କର ହେଇଛି ତ? ବାକି ସିପିୟୁ ଜଣେ ଦୁଇ ଜଣ ଅଛ ଯିଏକି କରିନ। ପାୱାର ଆଇସି, ସିପିୟୁ, ଇଏମ୍ଏମ୍ସି ମ୍ୟାକ୍ସିମମ୍ ସମସ୍ତଙ୍କର ହେଇଯାଇଛି ମୋତେ ଯାହା ଲାଗୁଛି। ତ ଆମର ଯେଉଁଟା ଚିପ୍ ଲେବୁଲ୍ କୁହାହେଉଥିଲା, ଚିପ୍ ଲେବୁଲ୍ ତୁମକୁ ଆଗେ ଦିଆହେଇଗଲା। ଏବେ ଆମର ଯେଉଁଟାକି ବେସିକ୍ ଲେବୁଲ୍, ବେସିକ୍ ଲେବୁଲ୍ କାମ। ବର୍ତ୍ତମାନ ଆମେ କ'ଣ ଦେଖିବା? ଚାର୍ଜିଂ ପିନ୍ ଦେଖିବା। ବେସିକ୍ ଲେବୁଲ୍ରେ ଚାର୍ଜିଂ ପିନ୍ ଆସୁଛି। ଆଉ ତାପରେ କ'ଣ ଆସିବ? କ'ଣ ଆସିବ? କମ୍ବୋ। କ'ଣ ଆସିବ? କମ୍ବୋ। ତାପରେ କ'ଣ ଆସିବ? ମାଇକ୍। ବୁଝିପାରିଲ? ବେସିକାଲି ବୁଝିବା ପାଇଁ ଯଦି ଯିବା, ବେସିକ୍ ଲେବୁଲ୍ ଆମର କ'ଣ? ଚାର୍ଜିଂ ପିନ୍ ଆଉ କମ୍ବୋ। ମାଇକ୍ ତ ନର୍ମାଲ ଆସୁଛି, ଏବେ କିଛି କିଛି ଆସୁନି ବେଶୀ, ଯାହା ଖାଲି କିପ୍ୟାଡ଼ ଫୋନ୍ ଆସୁଛି। ବର୍ତ୍ତମାନ ଖାଲି ଯାହା ଆସିବ ଆମକୁ ଚାର୍ଜିଂ ପିନ୍ ବି ଧୀରେ ଧୀରେ ବନ୍ଦ ହେଲାଣି, ମ୍ୟାକ୍ସିମମ୍ ହେଲା କମ୍ବୋ। ତ ବର୍ତ୍ତମାନ ଆମେ ଆଗେ ଦେଖିଦେବା ଚାର୍ଜିଂ ପିନ୍, କାହିଁକିନା କିପ୍ୟାଡ଼ ରୁରାଲରେ ଯେଉଁମାନେ ଦୋକାନ କରିବେ ସେମାନଙ୍କ ପାଖକୁ କ'ଣ ଆସିବ? ଚାର୍ଜିଂ ପିନ୍ ବି ତ ଆସିବ ନା। ତ ଆଇସି ଲେବୁଲ୍ କାମ କରିଦେଉଥିବ, ଯଦି ଚାର୍ଜିଂ ପିନ୍ ସେ ଜାଗାରେ ନ ପକେଇ ପାରିବ, ସେଠି କ'ଣ ହେବ? ଇମେଜ୍ ଖରାପ ହେବ ନା, ଦୋକାନ ଇମେଜ୍ ଡାଉନ୍ ହେଲା ନା। ସେଇ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ଆଡ଼ଭାନ୍ସ ଲେବୁଲ୍ ତ ଆମେ କାମ କରିବା, ତା ସହିତ ବେସିକ୍ ଲେବୁଲ୍ କାମ ବି ଆମକୁ ଜାଣିବାକୁ ପଡ଼ିବ। ବୁଝିପାରିଲ ନା ଡାଉଟ୍ ରହିଲା ଏଥିରେ କିଛି? ତ ବର୍ତ୍ତମାନ ଆମେ ଦେଖିବା କ'ଣ? Charging pin. Charging pin କେମିତି ପକେଇବା, କେତେ ହିଟ୍ରେ ଉଠେଇବା, କେମିତି ତାକୁ ସଫା କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଓକେ, ତ ପ୍ରଥମେ ଆମେ କିପ୍ୟାଡ଼ରେ ଦେଖିଦେବା। ପ୍ରଥମେ ଆମେ କିପ୍ୟାଡ଼ରେ ଦେଖିଦେବା, ଦେନ୍ ଆମେ ଆଣ୍ଡ୍ରଏଡ଼କୁ ଯିବା। ଓକେ, ଦୁଇଟା ଜାଗାରେ ଶିଖିବା, କାହିଁକିନା ଗୋଟେରେ ଶିଖିଦେଲେ ହେବନି, ଆଉ ଗୋଟେ ପୁଣି ପକେଇବା କେମିତି ଷ୍ଟେପ୍ ଯଦି ନ ଜାଣିଥିବା। ତେଣୁକରି କିପ୍ୟାଡ଼ ଆଗେ ଦେଖିବା, ଦେନ୍ ଆମେ ଆଣ୍ଡ୍ରଏଡ଼, ଦୁଇଟା ଯାକ କାମ କରିବା ଆମେ। ତ ଦେଖାହେଉଛି ଏଇଟା କ୍ଲିୟର ଦେଖାହେଉଛି ସମସ୍ତଙ୍କୁ? ପଛପଟେ ଭିଜିବଲ୍ ହେଉଛି ତ କ୍ଲିୟର? ଏଠି ଦେଖ, ଏଠି କିଛି ପ୍ଲାଷ୍ଟିକ୍ ଅଛି, ଦେଖାହେଉଛି ନା? ପ୍ଲାଷ୍ଟିକ୍ ଅଛି। ଏ ପ୍ଲାଷ୍ଟିକ୍ର ଯଦି ଆମେ ବ୍ଲୋୟର ମାରିବା ୟାରି ଉପରେ, ଇଏ କ'ଣ ହେବ? ତରଳି ଯିବ। ସେଇ କେସ୍ରେ ୟା ଉପରେ ଏଟାକୁ ଯେହେତୁ ଆମେ ରିୟୁଜ୍ କରିବା, କ'ଣ କରିବା? ରିୟୁଜ୍ କରିବା। ତମେ ସବୁ ବର୍ତ୍ତମାନ ପ୍ରାକ୍ଟିସ୍ କରିବ ନା ଏ ଜିନିଷଟାକୁ, ଯେଉଁ ଚାର୍ଜିଂ ପିନ୍ଟା ଅଛି ବର୍ତ୍ତମାନ ପ୍ରାକ୍ଟିସ୍ କରିବ, ନୂଆ ପକେଇବନି, ସେମ୍ ଜିନିଷ ଉଠେଇବା, ସେମ୍ ଜିନିଷକୁ ଆମେ ପକେଇବା ପୁଣି। ତେଣୁକରି ଏ ଜିନିଷଟା ଯଦି ୟା ଉପରେ ଫ୍ଲକ୍ସ ଲଗେଇଦେବା, ତ ଏଠି କ'ଣ ହେବ? ଏ ପିନ୍ଟା ଖରାପ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ପିନ୍ ଭିତରକୁ ଫ୍ଲକ୍ସ ପଶିଯିବ, ପଶିଗଲା ନା କ'ଣ ହେବ? ସେଠି ଖରାପ ହେଇଗଲା। ତ ତେଣୁକରି ଆମେ କ'ଣ କରିବା? ଫ୍ଲକ୍ସଟା ୟା ଉପରେ ଦେବାନି, ୟା ସାଇଡ଼୍ରେ ଦେବା। ଯୋଉଠି ଯୋଉଠି ଦରକାର, କେଉଁ ଜାଗାରେ ଦରକାର ନା, ଏ ଜାଗାରେ ଟିକେ ଦରକାର, ଏଇ ଜାଗାରେ ଲଗେଇବା ଫ୍ଲକ୍ସ, ଏ ସାଇଡ଼୍ରେ ଟିକେ ଲଗେଇବା, ଏ ସାଇଡ଼୍ରେ ଟିକେ ଲଗେଇବା। ଆଉ ଯେଉଁ ବ୍ଲୋୟର ହିଟ୍ ମାରିବା, ଏ ପିନ୍ ଉପରେ ହିଟ୍ ମାରିବାନି। କେଉଁଠି ମାରିବା ନା ଏ ସାଇଡ଼୍ରେ ହିଟ୍ ମାରିବା, ତା ସରାଉଣ୍ଡିଂରେ, ତା ଚାରିକର। ବୁଝିପାରିଲ? ତା ଚାରିକର ଆମେ ହିଟ୍ ମାରିବା, ଯେମିତି ଆମର ପିନ୍ ଉପରେ ଯେମିତି ଅଧିକା ଇମ୍ପାକ୍ଟ ନ ପଡ଼ିବ, ଆମେ ଚେଷ୍ଟା କରିବା। ବୁଝିପାରିଲ ତ? କିନ୍ତୁ ଯେହେତୁ ଏ ପାଖାପାଖି ଅଛି, ଇମ୍ପାକ୍ଟ ପଡ଼ିପାରେ, କିନ୍ତୁ ଚେଷ୍ଟା କରିବା କେମିତି ନ ପଡ଼ୁ। ନୂଆ ପକେଇଲା ମାନେ ଇମ୍ପାକ୍ଟ ପଡ଼ିଲା ମାନେ କିଛି କଥା ନାହିଁ, କାହିଁକିନା ଆମେ ଡାଇରେକ୍ଟ ତା ଉପରେ ହିଟ୍ ମାରିକି ପଡ଼ିଗଲା ମାନେ ଚଳିବ, ଉଠେଇ ଫୋପାଡ଼ିବା, ପୁଣି ଗୋଟେ ନୂଆ ପକେଇବା ଆମେ। କିନ୍ତୁ ଯେତେବେଳେ ଏଇ ଜିନିଷଟାକୁ ଆମେ ୟୁଜ୍ କରୁଛନ୍ତି, ଚେଷ୍ଟା କରିବା କେମିତି ଖରାପ ନ ହଉ, ଭଲ କିଣା ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ତ ଆମେ ପ୍ରଥମେ କ'ଣ କରିବା? କ'ଣ କରିବା କୁହ? କ'ଣ କରିବା ରେ? ଫ୍ଲକ୍ସ ଦେବା। ଫ୍ଲକ୍ସ କେଉଁ ଜାଗାରେ ଦେବା ନା ଏଇ ସାଇଡ଼୍ରେ ଟିକେ ଦେବା। ଓକେ, ଏ ସାଇଡ଼୍ରେ ଟିକେ ଦେବା। ଦେଖ, ଏ ଜାଗା ଲାଗିଗଲା, ଏଠୁ କାଢ଼ିଦେବା, ହେଲା, ବାହାରି ଯିବାର ଅଛି। ଏ ଜାଗା ଟିକେ ଦେଇଦେଲେ, ତାପରେ ଏପଟ ସାଇଡ଼୍ରେ ଟିକେ ଦେଇଦେବା। ଏଠି ଯଦି ମୁଁ ଟିକେ ପ୍ରି ହିଟ୍ କରିକି ଦେଇଥାନ୍ତି, ସାଙ୍ଗେ ସାଙ୍ଗେ ତାର ଯେତିକି ଦରକାର, ଯେତିକି କ୍ୱାଣ୍ଟିଟି, ସେତିକି କ୍ୱାଣ୍ଟିଟି ଭିତରକୁ ଯାଇଥାନ୍ତା, ଅଧିକା ଆଉ ଯାଇନଥାନ୍ତା। ବୁଝିପାରିଲ? ଆଚ୍ଛା, ବ୍ଲୋୟର ହିଟ୍ ଏବେ କେତେ ରହିବ ମୋତେ କହିଲ ନା? 350, 340 ପାଖାପାଖି ରଖିବ। ଓକେ, ଏହାର 2.5 3 ଭିତରେ। ତ ଏବେ କ'ଣ କରିବା? ଆଉ ଦେଖ, ଆମେ ଯେଉଁ ହିଟ୍ ମାରିବା, ଏପଟ ସାଇଡ଼ରୁ ଯଦି ହିଟ୍ ମାରିବ ଚଳିବନି, ଏଇପଟ ସାଇଡ଼ରୁ ଯଦି ହିଟ୍ ମାରିବ ଚଳିବନି। ଏପଟ ସାଇଡ଼ରୁ ଆମେ କେଉଁ ପଟୁ ମାରିବା ନା ଏଇପଟୁ ହିଟ୍ ମାରିବା, ଏଇଭଳିଆ ସରାଉଣ୍ଡିଂରେ, ତା ପଛପଟରୁ ହିଟ୍ ମାରିବା, ସାଇଡ଼ରୁ, ଗୋଟେ ସାଇଡ଼ରୁ। ଓକେ, ତ ଏବେ କ'ଣ କରୁଛି ଦେଖ, ସିଧା ରଖିବ ବ୍ଲୋଟା, ସବୁବେଳେ ସିଧା ରଖିବ, ତା ଉପରେ ଡାଇରେକ୍ଟ ହିଟ୍ ବାଜୁନି, ହେଲା, ଯାହା ମାରୁଛି ସାଇଡ଼୍ରେ। ଦେଖ, ଏଠି ଟିକେ ପ୍ଲାଷ୍ଟିକ୍ ଜଷ୍ଟ ବାଜିଲା ଭଳିଆ ମୋତେ ଲାଗୁଛି। ହଁ, ତ ତମେ ଏଠି ଡିଷ୍ଟାନ୍ସ ବି ଚାହିଁଲେ କରିପାରିବ ଟିକେ। ଫ୍ୟାନ୍ଟା ଚାଲୁଛି ଟିକେ, ଯଦି ଫ୍ୟାନ୍ଟା ବନ୍ଦ କରିଦେବ ଭଲ ହେବ, କାହିଁକିନା ଡାଇରେକ୍ଟ ଏୟାର ବାଜୁନି ଏବେ। ଏଇ ଜାଗାରେ ତମେ ଚେକ୍ କରିପାରିବ, ହେଲା କି ନାହିଁ। ଏ ଦେଖ, ହଲିଗଲାଣି ଏବେ, ଏବେ ହେଇଗଲାଣି ଅଲମୋଷ୍ଟ। ଆମେ ଧୀରେ କିନା ଧରିକି ଟେକିଦେଲେ।
ଆରାମସେ ବାହାରିଲା। ଆମେ ଯେଉଁ ବାହାର କଲେ, ଦି ସାଇଡ଼ରୁ ଧରିକି ଏଭଳିଆ ବାହାର କଲେ, ବୁଝିପାରିଲେ ତ? ଓପାଡ଼ିଲେ ନାହିଁ। ଆମେ କ'ଣ କଲେ? ସାଇଡ଼ରୁ, ଏ ଦି ସାଇଡ଼ରୁ ଧରିଲେ, ଧୀରେ କିନା ଉପରକୁ ଟେକିଦେଲେ, ଆରାମସେ ଏବେ ବାହାରିଗଲା। ଦେଖାଯାଉଛି ତ? ଇଆଡ଼େ ସବୁ ଦେଖ। ଏଇଭଳିଆ ମୁଁ ଧରିଲି, ଦି ସାଇଡ଼ରୁ ଟେକିଦେଲି, ଟେକିଦେଲା ମାନେ ଆରାମସେ ବାହାରିଗଲା। ଏବେ ଦେଖ, କିଛି ପୋଡ଼ିଛି କି ଏଠି? କିଛି ପୋଡ଼ିଛି? କିଛି ନଷ୍ଟ ହେଇଛି ଏଠି? କିଛି ନଷ୍ଟ ହେଇନି, ଯେମିତି ଥିଲା ସେମିତି ଅଛି, ପୁରା ପ୍ରପର ନୂଆ। ଏବେ କ'ଣ କରିବା? ଏଇଟା ହେଲା ପୁରୁଣା ସୋଲ୍ଡିଂ ଆମର ଅଛି। କ'ଣ ଅଛି? ପୁରୁଣା ସୋଲ୍ଡିଂ। ତ ଏଇ ସୋଲ୍ଡିଂଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ଡିସୋଲ୍ଡ କରିବାକୁ ପଡ଼ିବ ବା ସଫା କରିବାକୁ ପଡ଼ିବ, ବୁଝିପାରିଲ? ତ ଏବେ ଆମେ କ'ଣ କରିବା? ତାକୁ କ୍ଲିନ୍ କରିବା। ପୁରୁଣା ସୋଲ୍ଡିଂ ଯେଉଁ ଅଛି, ତାକୁ ଆମେ କ'ଣ କରିବା? କ୍ଲିନ୍ କରିବା। ତ ଏଠି କ'ଣ କରିବ ତମେ? ଏ ଜାଗାକୁ ଆଣିଲ, ଆଣିଲା ପରେ ଏଠି ଜଷ୍ଟ ଟିକେ ଲଗେଇକି ରଖିବ, ଲଗେଇକି ରଖିବ ଏଇଭଳିଆ ଗୋଟେ ଜାଗାରେ କନଷ୍ଟାଣ୍ଟ କିଛି ସମୟ ଲଗେଇକି ରଖିବ। ତାପରେ ଜଷ୍ଟ ଏଭଳିଆ ହାଲକା ହାଲକା ଚଲେଇବ। ଗରମ ହେଇଗଲା ପରେ ହାଲକା ହାଲକା ଚଲେଇବ। ଯଦି ସଫା ହେଲା ତ ଭଲ କଥା, ଯଦି ନ ହେଉଛି ସେ କେସ୍ରେ କ'ଣ କରିବା ବି ମୁଁ କହିବି। ଏଠି ଦେଖ, ପଛ ଲେଗ୍ ଗୁଡ଼ା ସଫା ହେଇଗଲା, କେବଳ ତାର ଯେଉଁ ହୋଲ୍ ଗୁଡ଼ା ଥିଲା, ସେ ହୋଲ୍ ଗୁଡ଼ା ଠିକ୍ସେ ସଫା ହେଉନାହିଁ। ତ ଏଇ କେସ୍ରେ ଆମେ କ'ଣ କରିବା? କ'ଣ କରିବା କୁହ? ପିପିଡ଼ି ଲଗେଇବା। ସେ ସଫା ହେଉନି। ତ ଏବେ ଆମେ କ'ଣ କରିବା? ପିପିଡ଼ି ନେଇପାରିବା, ନହେଲେ ଏଇ ଯେଉଁ ସୋଲ୍ଡିଂ ଅଛି, ସୋଲ୍ଡିଂ ବି ଏ ଜାଗାରେ ଲଗେଇ ପାରିବା। ବାକି ଏଇଟା ଖାଲି ଯା ତୁମର ପ୍ରଥମ ଷ୍ଟେପ୍ଟା, ବୁଝିପାରିଲ ତ? ୟା ପରେ ଆଉ ତୁମକୁ ଥରେ ଯେମିତି ଆଇସି ରିଭଲ୍ଭ କଲା ବେଳକୁ ଆମକୁ କ'ଣ ପୁରୁଣା ପିପିଡ଼ି ଦେଇକି କରିବାକୁ ପଡ଼ୁଛି, କ'ଣ ତା ମେଲ୍ଟିଂ ପଏଣ୍ଟ ଚେଞ୍ଜ କରିବାକୁ ପଡ଼ୁଛି ନା? ତ ଏଇଭଳିଆ ଏଇଟା ପ୍ରଥମ ଥର କରିବ, ୟା ପରେ ଆଉ କରିବାକୁ ପଡ଼ିବନି। ଆଣ୍ଡ୍ରଏଡ଼ ବି ସେମ୍ ପିନ୍ ଅଛି, କିନ୍ତୁ ଟିକେ ଡିଜାଇନ୍ ଏଠି ଅଲଗା ଅଛି। ଡିଜାଇନ୍ ସେମ୍ ଅଛି କି? ଡିଜାଇନ୍ ସେମ୍ ନାହିଁ। ହରିଣ ଭାଇ, ଏଇଟା ଦେଖ, ଡିଜାଇନ୍ ସେମ୍ ନାହିଁ। ଡିଜାଇନ୍ ଏବେ କ'ଣ ହେଇଛି ନା ଟିକେ ଅଲଗା ହେଇଯାଇଛି। ତ ଏକୁ ପକେଇବା ପ୍ରୋସିଜର ବି ସେମ୍ ଅଛି। ତୁମେ ସେମ୍ ଚାହିଁଲେ କରିପାରିବ, ନହେଲେ ଅଲଗା ଚାହିଁଲେ ବି ତୁମେ କରିପାରିବ। ଏଇଟା କିନ୍ତୁ ସବୁଠୁ ସହଜ। ଏଇଟା ଅଲଗା ମେଥଡ଼ରେ ମୁଁ କହୁଛି ତୁମକୁ, ହେଲା? ତ ପ୍ରଥମେ କ'ଣ କରିବା? ଏବେ ଉଠେଇବା। ଉଠେଇବା ମେଥଡ଼ ସବୁଥିରେ ସେମ୍। ହିଟ୍ ଯାହା ତୁମକୁ କୁହାଯାଇଥିଲା ସେତିକି ହିଟ୍ ରଖିବ। ସାଇଡ଼୍ରେ ସୋଲ୍ଡିଂ ଦେବା, ସୋଲ୍ଡିଂ ଦେଇକି ଆମେ ଉଠେଇବା। ହଁ, ଫ୍ଲକ୍ସ ଦେବା, ସରି। ଫ୍ଲକ୍ସ ଆମର ଲାଗିଗଲା। ଓକେ, ଏବେ ଆମେ କ'ଣ କରିବା? ହିଟ୍ ଦେବା। ଏ ଶୀଘ୍ର ମେଲ୍ଟ ହେଇଯିବ। ଏ ସାଇଡ଼୍ରୁ ଧରିବ, ହେଲା? ନହେଲେ ଏଇଭଳିଆ ବି ତୁମେ ଧରିକି କାଢ଼ିପାରିବ ଏମିତି, ବୁଝିପାରିଲ ତ? ଦୁଇଟା ମେଥଡ଼, ଏଭଳିଆ କାଢ଼ିପାରିବ, ସେମିତି ବି କାଢ଼ିପାରିବ। ଏଭଳିଆ ଧରିକି କାଢ଼ିଲେ ମୋତେ ସୁବିଧା ହୁଏ ଏଇଭଳିଆ ଧରିକି କାଢ଼ିବା ପାଇଁ। ମୁଁ ଏଇଭଳିଆ ଧରିଲି, କାଢ଼ିଲି। ଦେଖ, କାଢ଼ିବା ପ୍ରୋସିଜର ସେମ୍ ଥିଲା, କିଛି ଅଲଗା ନାହିଁ। ଏବେ ଠିକ୍ ହେଇଗଲା। ହଁ, ତୁମେ ଏଇଭଳିଆ ବି ଚାହିଁଥିଲେ କାଢ଼ି ପାରିଥାନ୍ତ, କିନ୍ତୁ ଏଭଳିଆ କଲା ମାନେ ମୋତେ ଆଉ ଟିକେ ସୁବିଧା ହେବ, ସେଥିପାଇଁ ମୁଁ ଏଇଭଳିଆ ଟାଇପ୍ର ସାଇଡ଼୍ରୁ ଧରିଲି, କାଢ଼ିଦେଲି, ବୁଝିପାରିଲ? ପ୍ରଥମ ଷ୍ଟେପ୍ ଗଲା ଆମର, କାଢ଼ିଦେଲେ। ଏବେ ଆମେ କ'ଣ କରିବା ନା ଏକୁ ସଫା କରିବା। ସେ ତାର ଟାଣି ଆଣିବ। ଏଠି ଦେଖ, ଟାଣି ଆଣିଲା। ସେକେଣ୍ଡ ଏଠି ବି ରଖିଲେ, ଏଠି ଦେଖ, ସାଙ୍ଗେ ସାଙ୍ଗେ ଟାଣି ଆଣିଲା। ତାପରେ ଏ ଜାଗାରେ ଯେଉଁ ଅଛି, ଏକୁ ବି ଆମେ ସଫା କରିଦେବା। କ'ଣ କରିବ? କମ୍ କମ୍ ସୋଲ୍ଡିଂ ତୁମେ ୟୁଜ୍ କରିବ ଏ ଜାଗାରେ। ଦେଖ, ଏତିକି ଲାଗିଲା ତ ଏତିକି ନେଇକି ମୁଁ ସେ ଗୋଟେ ଜାଗାରେ ଲଗେଇବି ଫାଷ୍ଟ। ଦେଖୁଛ, ଏ ପିନ୍ ଉପରେ ଦେଖ, ମୁଁ ନଖ ରଖିବି, ପଛ ଆଡ଼ୁ ରଖିବି, ଆଗକୁ ରଖିବିନି। ଆଗକୁ ରଖିଲା ମାନେ କ'ଣ ହେବ ନା ପଛ ଲେଗ୍ଟା ଟେକି ହେଇଯିବ, ବୋର୍ଡ଼ ସହିତ ଆଉ ଖାପ ଖାଇବ ନାହିଁ। ତ ମୁଁ ଏଠି କ'ଣ କରିବି? ଏ ଜାଗାରେ ନଖ ଟିକେ ରଖିବି, ଏଠି ଚାପିକି ଟିକେ ରଖିଲା ମାନେ ତଳ ସହିତ ଏପଟେ ଲାଗିକି ଅଛି। ଏବେ କ'ଣ କରିବି? ଡାଇରେକ୍ଟ ତା ଉପରେ ନେଇକି ଆଇରନ୍ ରଖିବିନି। କେଉଁଠି ରଖିବି ନା ସାଇଡ଼୍ରେ। ଦେଖାଯାଉଛି ତ? ସାଇଡ଼୍ରେ ରଖିବି। ସାଇଡ଼୍ରେ କେଉଁଠି ନା ଏଇ ଯେଉଁ ଦେଖ, ଏଇ ଯେଉଁ ଧାର ଦେଖାଯାଉଛି, ଧାର, ଏ ଧାର ଧିରେ ଜଷ୍ଟ ମୁଁ ନେଇକି ଛୁଇଁବି। ଦେଖ, ତାର ଯେତିକି ଦରକାର ସେତିକି ସିଏ ନେବ, ଅଧିକା ଆଉ ନେବନି। ଦେଖାଯାଉଛି? ଅଧିକା ନେଲା କି? ନେଲାନି। ଯେତିକି ତାର ଦରକାର ସେତିକି ନେଲା। ସେଇଭଳିଆ ସେମ୍ ଏଠି ରଖିକି ଏଠି ବି ସେଇ ସେମ୍। ବର୍ତ୍ତମାନ ଦେଖ, ସୋଲ୍ଡିଂ ଟିକେ କମିଗଲାଣି। ଏବେ କ'ଣ କରିବି? ପୁଣି ଟିକେ ଆଉ ଟିକେ ସୋଲ୍ଡିଂ ନେବି। ଅଳ୍ପ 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 କରିକି ତୁମେ ଲଗେଇବ, କମ୍ କମ୍ କ୍ୱାଣ୍ଟିଟିରେ। ଦେଖାଯାଉଛି? ଦେଖାଗଲା ତ? ଦୁଇଟା ପରଫେକ୍ଟ ହେଲା। ତାପରେ ଏପଟ ସାଇଡ଼୍ ଲଗେଇବା।
ଲାଗିଲା? ଏଠି ନାହିଁ ଏବେ ସୋଲ୍ଡିଂ, ସେଥିପାଇଁ ଲାଗୁନି। ଆଉ ଟିକେ ନେଇକି ପୁଣି ଲଗେଇଦେବା ଏଠି। ଲାଗିଲା? ଯେତିକି ଯେତିକି କ୍ୱାଣ୍ଟିଟି ଥିଲା ମୁଁ ଲଗେଇଦେଲି। ତୁମେ ଯଦି ଉପରେ ନେଇକି ଲଗେଇବ କ'ଣ ହେବ? ଏଇ ଚାର୍ଜିଂ ପିନ୍ ଉପର ଲେଗ୍ରେ ଲାଗିଯିବ, ଯାହାଫଳରେ ତୁମେ ଯେତେବେଳେ ବୋର୍ଡ଼ରେ ଫିଟିଂ କରିବ ସେତେବେଳେ ଅସୁବିଧା ହେବ ସବ୍ ବୋର୍ଡ଼। ବୁଝିଗଲେ ତ? କାହିଁକିନା ତାରି ସାଇଜ୍ର ପିନ୍ ସାଇଜ୍ର ହିଁ ସେ ତାର ଦେଇଥାଏ, ଫ୍ରେମ୍ ବନେଇଥାଏ। ଓକେ, ତ ଆମର ମେନ୍ ଚାରିଟା ପଏଣ୍ଟ ଲାଗିଗଲା। ତାପରେ ଇମ୍ପୋର୍ଟାଣ୍ଟ କ'ଣ? ଯେଉଁ ପାଞ୍ଚଟା ଲେଗ୍ ରହୁଛି, ପାଞ୍ଚଟା ଆମର ଲେଗ୍ ରହୁଛି, ଏ ପାଞ୍ଚଟା ଲେଗ୍ ହେଲା ଇମ୍ପୋର୍ଟାଣ୍ଟ। ଯଦି ସେ ଚାରିଟା ଲଗେଇଦେଲେ କିଛି ନାହିଁ, ସିଏ ତାକୁ କେବଳ ଧରିକି ରଖିବା ପାଇଁ। ବର୍ତ୍ତମାନ ଏ ପାଞ୍ଚଟାରୁ ଯଦି ଗୋଟେ ଲେଗ୍ ନ ଲାଗିଲା, ତାହେଲେ ମୋର କାମ କରିବ ନାହିଁ। ଦେଖ, ସବୁ ଲାଗିଛି ନା ଲାଗିନି? ଏଇଭଳିଆ ତୁମେ ଗୋଟେ ଗୋଟେ ପିନ୍କୁ, ଲେଗ୍କୁ ଚେକ୍ କରିପାରିବ। ସେଠି ଯେମିତି ଚେକ୍ କରୁଥିଲେ, ଏଠି ସେଭଳିଆ ଚେକ୍ କଲେ ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମେ ଆମେ ସେଠି ଲଗେଇବା, ତାପରେ ଏ ଜାଗାରେ ଲଗେଇବା। ସବୁ ପଏଣ୍ଟ କିନ୍ତୁ ଲାଗିବା ଦରକାର। ମେନଲି ଆମର ସବୁ ପଏଣ୍ଟ ଲାଗିବା ଦରକାର। ଏଟା କିନ୍ତୁ ତାଠାରୁ ସହଜ। ଦେଖ, ସିଏ ଗୋଟେ ମେଥଡ଼ ଆମେ ଦେଖିଥିଲେ, ଡାଇରେକ୍ଟ ବ୍ଲୋୟର ମାରିଲେ ପକେଇଲେ, ଯେଉଁଟା କିପ୍ୟାଡ଼ ଫୋନ୍। ଓକେ, ତ ଆଣ୍ଡ୍ରଏଡ଼ ଫୋନ୍ ଆମକୁ କ'ଣ କରିବାକୁ ପଡ଼ିବ? ଆଗେ ଚାରି ସାଇଡ଼୍ର ସୋଲ୍ଡିଂ ଲଗେଇଦେବା, ନହେଲେ ଆଗେ ଏଟା ଲଗେଇଦେବା। ଯେଉଁଟା ଆଗେ ତୁମେ ଚାହିଁବ ସେଇଟା କରିପାରିବ, କିନ୍ତୁ ଏ ଚାରି ସାଇଡ଼୍ର ସୋଲ୍ଡିଂ ଲଗେଇଦେଲେ ପରଫେକ୍ଟ। ତ ସିଧା ତୁମେ ଏଠି ତାପରେ ସୋଲ୍ଡିଂ ଲଗେଇଦେଲ, ଏକାଥରେ ସରିଗଲା। ଏତିକି ହେଲା ଆଣ୍ଡ୍ରଏଡ଼ର ଷ୍ଟେପ୍। ତୁମେ ଏବେ ଆଣ୍ଡ୍ରଏଡ଼ କରିପାରିବ ନା କରିପାରିବନି? କରିପାରିବ। ପ୍ରଥମେ ତୁମେ କିପ୍ୟାଡ଼ ଟ୍ରାଏ କର, ଦେନ୍ ତୁମେ ଆଣ୍ଡ୍ରଏଡ଼କୁ କରିବ। ଯଦି କିଛି ଅସୁବିଧା ହେବ, ଏ ଜାଗାରେ ଆସିକି ବସିକି ସବୁ ଜଣେ ଜଣେ କରିବ।